ବଚ୍ଚା ପାଟି ବର୍ତ୍ତମାନ ରେଡ଼ି ତ? ହାଇ, ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ପାଣି କଖାରୁ ବଡ଼ି। ଆଜି ଆମେ ପାଣି କଖାରୁରେ ବଡ଼ି ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଆପଣମାନଙ୍କୁ ମୋର ଏଇ ରେସିପିଟା ବହୁତ ପସନ୍ଦ ଆସିବ। ଆପଣମାନେ ନିଶ୍ଚୟ ଥରୁଟିଏ ମୋର ଏଇ ରେସିପିଟାକୁ ଟ୍ରାଏ କରିବେ। ଆସନ୍ତୁ, ମୋ ସାଥିରେ ମୋର ଏଇ ପାଣି କଖାରୁ ବଡ଼ିଟିକୁ ଟ୍ରାଏ କରନ୍ତୁ। ପ୍ରଥମେ ଆମେ କ'ଣ କରିବୁ ନା, ଆମର ଯେଉଁ ପାଣି କଖାରୁଟି ଥିଲା ସେଇଟାକୁ ଆମେ କାଟି ନେବୁ। ଆପଣମାନେ ଜାଣିଛନ୍ତି କି ନାହିଁ, କିନ୍ତୁ ମୁଁ ଜଣାଇ ଦେଉଛି ଯେ ଆମର ପାଣି କଖାରୁ ସ୍ତ୍ରୀ ଲୋକମାନେ ଆଗେ କାଟନ୍ତି ନାହିଁ। ସେଇଟାକୁ ଆଗେ ପୁଅ ପିଲାମାନେ କି କେହି ଜେଣ୍ଟସ୍ ଆମର କାଟନ୍ତି, ତାପରେ ଆମର ସ୍ତ୍ରୀ ଲୋକମାନେ କାଟନ୍ତି। କାହିଁକି ନା ଆମର ପାଣି କଖାରୁ ଠାକୁରଙ୍କ ପାଖରେ ଆମର ବଳି ପଡ଼େ। ତେଣୁ ମୁଁ ପୁଅକୁ କହିଥିଲି, ସିଏ ଆଗେ ପାଣି କଖାରୁଟାକୁ କାଟି ଦେଇଥିଲା, ଚିରି ଦେଇଥିଲା। ଏବେ ମୁଁ ତାର କ'ଣ କଲୁ ନା, ଚୋପା ଛଡ଼େଇ ନେଉଛି। ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ଖଣ୍ଡ କରିକି ଆମେ କାଟି ନେବୁ। ଆଗରୁ ଆମର କ'ଣ ହେଉଥିଲା ନା, ଆମର କୋରଣା ଗୋଟେ ଥାଏ, ମାନେ ପିତ୍ତଳର ଗୋଟେ କୋରଣା ଥାଏ। ସେଇଟା ପାଣି କଖାରୁକୁ ଆମେ କୋରିକି ନେଇଯାଇଥାଉ। ଦେଲେ କ'ଣ ହେବ, ଭଲସେ ଆମେ କୋରି ହେଇଯିବ। ତାପରେ ଆମେ ତାକୁ ତା ଦେହରୁ ପାଣି ବାହାର କରିନେବୁ, ତାକୁ ଛାଣିଦେବୁ, ମଞ୍ଜିକୁ ମଧ୍ୟ ଆମର ଅଲଗା କରିଦେବୁ। ଏବେ ତ କୋରଣା କୁଆଡ଼େ ରହିଲା ଯେ ଆଉ ଖୋଜିକି ମିଳିଲା ନାହିଁ। କିନ୍ତୁ କୋରଣାରେ କୋରିକି କରିବା ସେଇଟା ବହୁତ ବଢ଼ିଆ ମଜା, ବହୁତ ସୁନ୍ଦର ବି ଲାଗେ। ଯେହେତୁ କୋରଣା ତ ପାଇଲୁ ନାହିଁ, ତେଣୁ ଆମେ ପନିକିରେ ଆମର ଛୋଟ ଛୋଟ ଖଣ୍ଡ କରିକି ଆମେ କାଟି ନେଉଛୁ। ସବୁତକ ଆମର କଖାରୁ ଆମେ ଭଲସେ ଆମର କାଟି ନେବୁ। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବୁ। ଯେତେବେଳେ ଆମେ ଏଇ ଯେଉଁ କଖାରୁକୁ ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ, ସେତେବେଳେ କ'ଣ ନା ସେଥିରେ ଆମେ ପାଣି ଦେବୁ ନାହିଁ। କାହିଁକି ନା କଖାରୁରୁ ଆମର ପାଣି ବାହାରିବ, ବହୁତ ପାଣି ବାହାରିବ। ତେଣୁ ବିନା ପାଣିରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବୁ। ତାପରେ ଆମେ ତାକୁ ଛାଣି ନେବୁ। ଛାଣିଲା ବେଳେ କ'ଣ କରିବୁ ନା, ଆମେ ଏଠି ଗୋଟେ ଗାମୁଛା ନେଇଯାଇଛୁ, ସଫା ଗାମୁଛା ନେଇଛୁ। ଆମର ଗାମୁଛାରେ ତାକୁ ରଖିବା ପାଇଁ ପଡ଼ିବ। କାହିଁକି ନା ଯେତେବେଳେ ଆମେ ତାକୁ ବାନ୍ଧିବୁ, ଦେଲେ କ'ଣ ହେଉଛି ନା ତା ଦେହରୁ ପାଣି ନିଗିଡ଼ିବ ଆଉ ସେଇଟା ବହୁତ ଟାଇଟ୍ କରିକି ତାକୁ ଚିପୁଡ଼ିବା ପାଇଁ ପଡ଼ିବ। ଯଦି ନେଉଛନ୍ତି ତାହେଲେ କିଛି ମୋଟା କପଡ଼ା ନେବେ। ଶାଢ଼ୀରେ ଟୋଟାଲି ମାନେ ଫୋଲ୍ଡ କରିବେ ନାହିଁ, କାହିଁକିନା ଶାଢ଼ୀରେ ଫୋଲ୍ଡ କଲେ ଯେତେବେଳେ ଆମେ ତାକୁ ଟାଇଟ୍ କରିକି ବାନ୍ଧିବୁ, ସେଇଟା ହୁଏତ ଫାଟି ଯାଇପାରେ। ଏବେ ଆମେ ସବୁତକ କଖାରୁ ଆଗ ଗ୍ରାଇଣ୍ଡିଙ୍ଗ କରିନେଲୁ। ତାପରେ ଆମେ ତାକୁ ତ ଛାଣି ନେଇଥିଲୁ, ରଖିଦେଇଥିଲୁ, ପାଣି ତକ ନିଗାଡ଼ି ଗଲା, ଆହୁରି ବି ବହୁତ ପାଣି ସେଥିରୁ ବାହାରିବ। ତାକୁ ଆମେ ଭଲସେ ଆଗେ ଚିପୁଡ଼ି ନେବୁ। ଚିପୁଡ଼ି ନେଇକି ଆଗେ ତାକୁ ପୁଣି ଆମେ ଯେମିତି ଛେନାରୁ ଆମର ପାଣି ବାହାର କରାଯାଏ, ଏକ୍ଜାକ୍ଟ ସେଇ ଟାଇପ୍ରେ ଆମେ ତାକୁ କପଡ଼ାରେ ବାନ୍ଧି ଦେଇଛୁ। ତାପରେ ତାକୁ ଟିକେ ସମୟ ଆମେ ତାକୁ ଟାଙ୍ଗି ଦେବୁ। ଟାଙ୍ଗି ଦେଲେ କ'ଣ ହେବ ନା, ତାର ଯେଉଁ ପାଣି ଆଉ ଯାହା ଥିବ ସେଥିରୁ ନିଗାଡ଼ି ଯିବ। ଏଇ ଯେଉଁ ପାଣି କଖାରୁ ଯେଉଁ ବଡ଼ି ଆମେ ପକାଉଛୁ, ପାଣି କଖାରୁ ପ୍ରୋସେସିଂ ବହୁତ ପ୍ରକାର ଥାଏ। ମୋତେ ତ ଜଣା ନଥିଲା, ତାକୁ ମା ଆଉ ଭାଉଜଙ୍କଠୁ ମୁଁ ଶୁଣିଲି। ସେଇ ଯେଉଁ କଖାରୁ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରିନେଇଛୁ, ତାକୁ କ'ଣ କରିବୁ ନା, ତାକୁ ଶିଳରେ କ'ଣ ଚାପିକି ରଖନ୍ତି ରାତି ଯାକ। ଦେଲେ ସେଥିରୁ ପାଣି ବାହାରିଯିବ। ତାପରେ ଆମେ ସକାଳୁ ତକ ବଡ଼ି ଆମେ ତାକୁ ପକାଇବୁ। ଯଦି ଆମେ ସେଇ କଖାରୁରେ ଯଦି ପାଣି ରହିଯାଉଛି, ତାହେଲେ ଆମର ବଡ଼ିଟା ବହୁତ ଟାଣ ହେବ ଆଉ ଭଲ ଲାଗିବ ନାହିଁ। ତାପରେ ଭାଉଜ ସେଇଠୁ କହିଲେ, ନାହିଁ, ବାଲିରେ ବି ପୋତି ଦେଲେ ହେବ। କାହିଁକିନା ଆମର ଘରେ ଯେଉଁ କାମ ହେଉଥିଲା, ଆମର ବାଲି ରହିଥିଲା। ତେଣୁ ଭାଉଜ ସେଇଠୁ ନେଇଗଲେ, ନେଇକିନା ସେଇ ବାଲିରେ ତାକୁ ପୋତିବା ପାଇଁ। ଯେତେବେଳେ ଆମେ ବାଲିରେ ପୋତୁଛୁ, ସେଇଟା ଆମର ଶୁଖିଲା ବାଲି ହେବା ଦରକାର। ନହେଲେ କ'ଣ ହେବ, ସେଇ ଯେଉଁ କଖାରୁରୁ ଯେଉଁ ପାଣିଟା ତାକୁ କେମିତି ସୋକ୍ କରିବ? ତେଣୁ ଶୁଖିଲା ବାଲି ହେଲେ ସେଇଟା ଭଲସେ ସୋକ୍ କରିଯିବ। ଆଉ ତାକୁ ପାଖାପାଖି ଆମର ଗୋଟେ ଦିନ ଆମେ ରଖିଦେଉଛୁ ସେଥିରେ। ଆମେ ଯଦି ଆଜି କଖାରୁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ପାଣି ବାହାର କରିକି ସେଇଠି ବାଲିରେ ରଖିବୁ, ତା ପହର ଦିନ ଆମର ସେଥିରେ ବଡ଼ି ପକାଇବୁ। ଏବେ ଆମେ ଭଲସେ ତାକୁ ଚାପିକିନା ରଖିଦେଲୁ। ଲୋକେସନ୍ ଠିକ୍ସେ ଜଣାପଡ଼ିବ କେଉଁ ଜାଗାରେ ଆମେ ପୋତିଛୁ। ଦେଲେ ବାହାର କରିକି ଆଣିବୁ। ତା ଉପରେ ଆମେ ଗୋଟେ ବସ୍ତା ଟିକେ ରଖିଦେଲୁ। ବର୍ତ୍ତମାନ ଆମର ବିରିକୁ ଭିଜେଇ ନେଇଥିଲୁ 4 ଘଣ୍ଟା। ଆମର ବିରି ଭିଜିଗଲାଣି, ବହୁତ ଭଲସେ ଫୁଲି ଆଇଲାଣି। ଏଠି ଆମେ ନେଇଯାଇଛୁ ଗୋଟା ଜିରା ଆଉ କିଛି ଶୁଖିଲା ଲଙ୍କା, ତାର ଡେମ୍ଫ ବାହାର କରିନେଇଛୁ। ତା ସାଙ୍ଗରେ ଆମେ ଅଦା ନେଇଯାଇଛୁ, ଅଦାର ଚୋପା ଛଡ଼େଇକି ଭଲସେ କାଟି ଦେଇଛୁ। ପ୍ରଥମେ କ'ଣ କରୁଛୁ ନା, ଆମର ଜିରା ଆଉ ଶୁଖିଲା ଲଙ୍କାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଉଛୁ। ତାପରେ ଆମର ଯେଉଁ ବିରି ଭିଜେଇକି ରଖିଥିଲୁ, ବିରିକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ। ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛୁ, ଯଦି ପାଣି ଟିକେ ଦରକାର ହେବ, ଅଳ୍ପ ଅଳ୍ପ ଆମେ ସେଥିରେ ଟିକେ ପାଣି ଦେଉଛୁ। ତା ସାଙ୍ଗରେ ଆମର ଅଦା ଖଣ୍ଡ ଯେଉଁ ରଖିଥିଲୁ, ଅଦା ଖଣ୍ଡ ସେଇ ଗ୍ରାଇଣ୍ଡିଙ୍ଗ କରିନେଉଛୁ। ବଡ଼ି ପକାଇବା ପାଇଁ ଯେଉଁ ଆମର ବିରି ପ୍ରସ୍ତୁତ କରାଯାଉଛି, ବଟା ଯାଉଛି, ସେଥିରେ ପାଣି ବେଶୀ ଦେବେ ନାହିଁ, ଅଳ୍ପ ପାଣି ଦେବେ। କାହିଁକିନା ସେଇଟା ଶୁଖିଲା ରହିବ ଆଉ ପାଣି ବେଶୀ ହେଇଗଲେ ସେଇଟା ଭଲ ହେବନି, ଆମର ବଡ଼ି ଭଲ ପଡ଼ିବ ନାହିଁ। ବର୍ତ୍ତମାନ ଆମର ସବୁତକ ବିରି ଗ୍ରାଇଣ୍ଡିଙ୍ଗ କରିନେଲୁ, ତାକୁ ଆମେ 12 ଘଣ୍ଟା ରଖିଦେବୁ। ତାପରେ ଆମର ଦେଖୁନାହାନ୍ତି, ବିରି ଆମର କେମିତି ଟିକେ ଫୁଲି ଆସିଛି। ଏବେ କ'ଣ କରୁଛୁ ନା, ଆମେ ଯେଉଁ ଏଇ ଯେଉଁ ବଡ଼ି ପକେଇବୁ, ସେଇଟା ଆମର ମାଣ ପତ୍ରରେ ଆମେ ବଡ଼ି ପକାଉଛୁ। ଆମ ଘରେ ଗାଁରେ ମାଣ ଗଛ ହେଇଥିଲା। ଏଇଟା ବହୁତ ପୂର୍ବରୁ ମା ତାର ଶିଖି ଆସିଛନ୍ତି ଯେ ମାଣ ପତ୍ରରେ ଯେତେବେଳେ ଆମେ ବଡ଼ି ପକାଉଛୁ, ସେଇଟା ଭଲସେ ଶୁଖିଯିବ। ତା ସାଙ୍ଗରେ କ'ଣ ହେଉଛି ନା, ସେଥିରେ କିଛି ତେଲ ଲଗାଇବା ପାଇଁ ପଡ଼ିବ ନାହିଁ। ଆରାମସେ ଆମେ ବଡ଼ି ପକାଇବୁ। ଭଲସେ ପତ୍ରକୁ ଆମେ ପୋଛି ନେଇଥିଲୁ, ଧୋଇ ଦେଇଥିଲୁ। କଖାରୁକୁ ଆମେ ଯେଉଁ ପୋତିକି ରଖିଥିଲୁ, ତାକୁ ଖୋଳିକି ବାହାର କରିକି ନେଇ ଆସିଛୁ। ଦେଖନ୍ତୁ, କେତେ ଶୁଖିଲା ହେଇଯାଇଛି କଖାରୁ ପୁରା, ମାନେ ବଢ଼ିଆ ଦେଖା ବି ଯାଉଛି। ତାକୁ ଆମେ କିଛି ଷ୍ଟୋର୍ କରିକି ରଖିଦେବୁ ଆଉ କିଛି ଆମର ବିରିରେ ଦେବୁ। ଆମେ ଏଠି ଗୋଟେ କଖାରୁ ନେଇଯାଇଥିଲୁ, ତେଣୁ ଗୋଟେ କଖାରୁରେ ଆମର 4 କିଲୋ ବିରି ବଡ଼ି ପଡ଼ିପାରିବ। ଆମେ କିଛି ରଖିଦେଉଛୁ। ଆମେ ଯେଉଁ ବିରି ଗ୍ରାଇଣ୍ଡିଙ୍ଗ କଲୁ, ସେଥିରେ ଆମର ଶୁଖିଲା ଲଙ୍କା, ଜିରା, ତା ସାଙ୍ଗରେ ଆମର ଅଦା, ସେସବୁ ତ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଥିଲୁ। ଏବେ ଆମର କଖାରୁ ସେଥିରେ ଦେଇଦେଲୁ, ପାଣି କଖାରୁ। ଭଲସେ ତାକୁ ଆମେ ମିକ୍ସ କରିନେବୁ। ମିକ୍ସ କରିକି ତାକୁ ଆମକୁ ଭଲସେ ଫେଣେଇବା ପାଇଁ ପଡ଼ିବ। ବଡ଼ି ଯେତେବେଳେ ଆମେ ପକାଉଛୁ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ଭଲସେ ଫେଣେଇବୁ। ଯେତେ ଫେଣେଇବ, ସେତେ ଆମର ବଡ଼ି ବହୁତ ହାଲକା ହେବ, କୁରକୁରା ହେବ ଆଉ ବହୁତ ବଢ଼ିଆ ଲାଗିବ, ମୁସମୁସିଆ ଲାଗିବ। ମୁଁ ତ ଆଗରୁ ଆମର ବିରି ବଡ଼ି ଏମିତି ପକେଇଥିଲି, ତାପରେ କୋବି ବଡ଼ି ବି ପକେଇକି ଦେଖେଇଥିଲି, ମୂଳା ବଡ଼ି ପକେଇକି ଦେଇଥିଲି। କଖାରୁ ତ ଆମର ଏଠି ଭୁବନେଶ୍ୱରରେ ନଥିଲା। ମା ସାଙ୍ଗରେ ମୁଁ ଏମିତି କଥା ହେଉଥିଲି, ମା କହିଲେ ଯେ ତାଙ୍କର ପାହିରୁ ଗୋଟେ କଖାରୁ ଆସିଛି, ପାଣି କଖାରୁ, ସେଇଟା ଅଛି। ମୁଁ କହିଲି, ତାହେଲେ ସେଇ ପାଣି କଖାରୁଟା ଥାଉ, ଆଉ ଯେତେବେଳେ ପୁଅର କଲେଜ ଛୁଟି ହେବ, ସେବେ ମୁଁ ଗାଁକୁ ଗଲେ ସେଇ କଖାରୁ ବଡ଼ିଟା ପକେଇବି। କାହିଁକି ନା ଭୁବନେଶ୍ୱର ତ ସେମିତି କଖାରୁ ମିଳେନି। ଆଉ ଯଦି ଗୋଟେ କଖାରୁ ଆଣିବୁ, ତାର ପ୍ରୋସେସିଂ କରିବା ପାଇଁ ପଡ଼ିବ, ତାପରେ ତା ସାଙ୍ଗରେ ବହୁତ ବିରି ଆମର ବଡ଼ି ପକାଇବା ପାଇଁ ପଡ଼ିବ। ତେଣୁ ମୁଁ କହିଲି, ଆଉ ସେଇଟା ପାଚିଲା କଖାରୁ ହେବା ଦରକାର। ମାନେ ଏମିତି କଞ୍ଚା ଛୋଟ କଖାରୁ ହେଲେ ବିରି ବଡ଼ି ଭଲ ପଡ଼ିବ ନାହିଁ। ସେଇଟା ଶୁଖିଲା ହେବ ଆଉ ବଡ଼ କଖାରୁଟି ହେଇଥିବ। ସେଇଠୁ ମା କଖାରୁଟି ରଖିଥିଲେ। ତାପରେ ମୁଁ ପ୍ଲାନିଂ କଲି, ଯଦି ଗାଁକୁ ଯାଉଛି ଆଉ ମୋତେ ଟିକେ ଫେଣେଇବାର ବହୁତ ଦିକ୍କତ ହୁଏ, ଆଉ ପୁଅ ମୋତେ ଫେଣେଇକି ଦେଉଥାଏ, ହେଲ୍ପ ମଧ୍ୟ କରୁଥାଏ। ଆଉ ସେଠି କହିଲି ଯେ ଭାଉଜ ତ ଅଛନ୍ତି, ତେଣୁ ଭାଉଜ ଫେଣେଇ ଦେବେ, ମୁଁ ବଡ଼ି ପକେଇଦେବି। ମୋତେ ଭଲସେ ବଡ଼ି ପକେଇ ଆସେ ଆଉ ବଡ଼ି ପକେଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତେଣୁ ଆମେ ଦୁଇ ଜଣ ଯେତେବେଳେ ମିଶିଗଲୁ ନଣନ୍ଦ ଭାଉଜ, ମୁଁ ସେଇଠୁ କହିଲି ଯେ ଭାଉଜ ତାଙ୍କର ଫେଣେଇ ଦେବେ, ମୁଁ ବଡ଼ି ପକେଇଦେବି। ଆଉ ଭାଉଜକୁ ବି ଟିକେ ହାଲକା ହେବ, ମୋତେ ବି ମଧ୍ୟ ଟିକେ ହାଲକା ହେବ। ତେଣୁ ଆମର ଯେଉଁ ପ୍ଲାନିଂ ମୁଁ କରିଥିଲି, ସେଇ ପ୍ଲାନିଂ ଏକର୍ଡ଼ିଂ ଆମର ଏଇ କାମଟି ଚାଲିଲା। ଆମର କଖାରୁ ବଡ଼ି ଆମର ପକା ହେଲା। ଆଉ ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ଆମର ପାଣି କଖାରୁ ବଡ଼ିଟି ପକେଇଛୁ, ବଢ଼ିଆ ଦେଖା ବି ଯାଉଛି ଆଉ ଖାଇଲେ ୟାର ଟେଷ୍ଟ ବହୁତ ସୁନ୍ଦର ଆସିବ। ଯେତେବେଳେ ଆପଣ ପାଣି କଖାରୁ ପାଉଛନ୍ତି ନା, ପାଣି କଖାରୁରେ ବଡ଼ି ପକାନ୍ତୁ, ତାର ଟେଷ୍ଟ ବହୁତ ଭଲ ଆସିବ, ଭଲ ବି ଲାଗିବ। ଥରୁଟିଏ ନିଶ୍ଚୟ ଟ୍ରାଏ ମଧ୍ୟ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆମର ଯେଉଁ ଗାଁକୁ ଯାଇଥିଲୁ, ଗାଁରେ ଯେଉଁ ବଡ଼ି ପକା ହେଉଛି, ମାନେ ଆମର କ'ଣ ହେଉଛି ନା, ଗୋଟେ ପୁରୁଣା ଆମର ରିକ୍ସା ଆଗରୁ ଥାଏ, ସେଇଟା ଘରେ ଥାଏ ଟ୍ରଲି ରିକ୍ସାଟି। ସେଇଠୁ ମା କହିଲେ ଯେ ଟ୍ରଲି ରିକ୍ସାରେ ପକେଇଦେଲେ କ'ଣ ହେବ ନା, ଶୁଖେଇବା ପାଇଁ ବହୁତ ସୁବିଧା ହେବ। ଆମେ ଯେତେବେଳେ ଖରା ଯେଉଁ ପଟକୁ ଯିବ, ରିକ୍ସାଟି ସେଇ ପଟକୁ ନେଇଯିବୁ। ତେଣୁ ଆମର ଖରା ବଡ଼ି ଉପରେ ପଡ଼ିବ ଆଉ ଆମର ବଡ଼ି ଜଲ୍ଦି ସେ ଶୁଖିଯିବ, ଉଠେଇବା ପାଇଁ ବି ଦିକ୍କତ ହେବ ନାହିଁ, ବହୁତ ଆସାନ ସେ ଆମର ଶୁଖିଯିବ। ଆମେ ଯେଉଁ ମାଣପତ୍ର ବି ଦେଇଛୁ, ସେଇ ମାଣପତ୍ରରୁ ବି ଜଲ୍ଦି ସେ ଆମର ଛାଡ଼ିଯିବ। ଆଉ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ପାଖରେ ମାଣପତ୍ର ତ ନାହିଁ, ତାହେଲେ ଆପଣ କଦଳୀ ପତ୍ରରେ ମଧ୍ୟ ବଡ଼ି ପକାଇ ପାରିବେ। ଆସାନ ସେ ବହୁତ ସୁବିଧା ସହଜରେ ଆପଣ ଇଜି ପ୍ରୋସେସ୍ରେ ସେଇଟା କରିପାରିବେ। ବର୍ତ୍ତମାନ ଆମର ବଡ଼ି ଗୋଟେ ଦିନ ଏମିତି ଶୁଖିଗଲା, ଏମିତି କରି 2-3 ଦିନ ଆମକୁ ଶୁଖେଇବା ପାଇଁ ପଡ଼ିବ। ତାପରେ ଯେତେବେଳେ ଶୁଖି ଶୁଖି ଆସୁଛି, ଆମେ ତ ବଡ଼ି ପ୍ରୋସେସିଂ ଚାଲିଛି, ବଡ଼ି ପକାଉଛୁ। ଆମର ଟ୍ରଲି ରିକ୍ସା ଉପରେ ଜାଗା ମଧ୍ୟ ହେଉନି। ତାପରେ ଆମର ଉପରେ ଏଜବେଷ୍ଟର ଥିଲା, ଏଜବେଷ୍ଟର ଉପରେ ପକାଇଦେଲା ବେଳକୁ କ'ଣ ହେଉଛି ନା, ଦୁଇ ପଟୁ ତାତ ଯାଉଛି, ତଳୁ ମଧ୍ୟ ତାତ ଆସୁଛି, ଉପରୁ ଖରା ପଡ଼ୁଛି, ତେଣୁ ଜଲ୍ଦି ସେ ଶୁଖିଯିବ। ଆମର ବଡ଼ି ସବୁ ଶୁଖି ଆଇଲାଣି, ଏବେ ଆମେ ତାକୁ ବାହାର କରିନେବୁ। ଯେତେବେଳେ ବି ଆମେ ବଡ଼ି ପକାଉଛୁ, ଆକ୍ଚୁଆଲି ଆମେ ଭାବୁଛୁ ଯେ ଆମର ହାତର କଥା, ଆମେ ବଡ଼ିଟାକୁ ସୁନ୍ଦର ବନେଇଦେବୁ, ଭଲ କରିଦେବୁ। ନାଇଁ, ସେଇଟା ନୁହଁ। ବଡ଼ି ପାଇଁ କେବଳ ହେଉଛି ପାଗ। ଯଦି ପାଗ ଅନୁକୂଳ ନାହିଁ ନା, ଯେତେ ଫେଣେଇଲେ ବି, ଯେତେ ଭଲ ବିରି ଆଣିକି ଦେଲେ ମଧ୍ୟ କିଛି ଫାଇଦା ହେବ ନାହିଁ। ପାଗ ଯଦି ଭଲ ଥିବ, ଖରା ଠିକ୍ସେ ଥିବ, ତା ସାଙ୍ଗରେ କୁହୁଡ଼ା ନଥିବ, ତାହେଲେ ଆମର ବଡ଼ିଟି ବହୁତ ଭଲ ହେବ। ଦେଖନ୍ତୁ, ଆମର ତ ଶୁଖିଗଲାଣି ସବୁ ବଡ଼ି ତକ, ଆମେ ବାହାର କରିନେଉଛୁ। ମୋର ଏଇ କଖାରୁ ବଡ଼ିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ହଁ, ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ପାଣି କଖାରୁ ବଡ଼ିଟି ଆପଣଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନିଅନ୍ତୁ। ଯଦି ଅଧିକ ପସନ୍ଦ ଆସୁଛି, ତାହେଲେ ଫ୍ୟାମିଲି ଗ୍ରୁପ୍ରେ, ଫ୍ରେଣ୍ଡ ସର୍କଲରେ ଆପଣ ସେୟାର ମଧ୍ୟ କରିପାରିବେ। ବଡ଼ି ତ ଆମର ଶୁଖି ଯାଇଥିଲା, ତାକୁ ଆମେ ଭାଜି ନେଲୁ। ଏବେ କ'ଣ କରୁଛୁ ନା, ଆମେ ତାକୁ ଟେଷ୍ଟ କରୁଛୁ। ଏଇ ଯେଉଁ ପାଣି କଖାରୁ ବଡ଼ିଟି ଆମେ ଭାତ ସାଙ୍ଗରେ ଖାଉଛୁ, ପଖାଳ ସାଙ୍ଗରେ ମଧ୍ୟ ଖାଇହେବ। ନର୍ମାଲି ତ ମୋତେ ଖାଲି ସେମିତି ପସନ୍ଦ ଲାଗେ। ଆଉ ପୁଅ କ'ଣ କରୁଥାଏ ନା, ଯେତେବେଳେ ମୁଁ ଏଠି ବଡ଼ି ପକାଉଥାଏ, ସିଏ ବଡ଼ି ଉଠାଇବା ପାଇଁ ଯାଉଥାଏ, ସିଏ ସେଇଥିରୁ କଞ୍ଚା ବଡ଼ି ଗୋଟେ ଗୋଟେ ଟେଷ୍ଟ କରୁଥାଏ, ତାକୁ ବହୁତ ପସନ୍ଦ ଲାଗେ। ପାରିବେ, କୋବିରେ ପକାଇ ପାରିବେ, ଖାଲି ନର୍ମାଲ ବିରିରେ ମଧ୍ୟ ପକାଇବେ। କିନ୍ତୁ ଯେତେବେଳେ ଆପଣ ବଡ଼ି ପକାଉଛନ୍ତି, ସେଥିରେ ଅଦା, ଜିରା, ଲଙ୍କା ନିଶ୍ଚୟ ଦେବେ। ଦେଲେ ସେଇ ବଡ଼ିଟା ବହୁତ ଟେଷ୍ଟ ଆସିବ, ଭଲ ଲାଗିବ। ବର୍ତ୍ତମାନ ମୁଁ ରହୁଛି, ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ବାଏ।